ନମସ୍କାର, ଜୟ ଜଗନ୍ନାଥ। Welcome back to Food Festive Life with Karishma. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ଆମେମାନେ କଥା ହେଉଛେ। ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓଜ୍ ବନେଇ ପାରିନଥିଲି। ଏବେ ମୁଁ ଜଷ୍ଟ ଚେକ୍ କରୁଥିଲି, କିଛି ଏଡ଼ିଟେଡ଼୍ ଭିଡ଼ିଓ ବି ରହିଯାଇଛି ଯେଉଁଟା ମୁଁ ଅପଲୋଡ଼ କରିନି। ତ ଆଜି ହେଉଛି 1 ଅଗଷ୍ଟ। ଆଜି ଆମେ ଯାଇଥିଲୁ ରିସୁର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ପ୍ରି ସ୍କୁଲରେ। ତ ଏଇସବୁ welcome ବି କିଟ୍ ତାର ଆଡ଼ମିସନ୍ ପରେ ମିଳିଥିଲା, ଯେଉଁଥିରେ କିଛିଟା ନୋଟବୁକ୍ ସେମାନେ ଦେଇଥିଲେ। ନୋଟବୁକ୍ ତାଙ୍କର ମନ୍ଥଲି ୱାଇଜ୍ ପ୍ରୋଭାଇଡ଼ କରାହେବ। ଯେହେତୁ ଆମେ 2 ମାସ ପରେ ଆଡ଼ମିସନ୍ କରିଛୁ ତାଙ୍କ ସେସନ୍ ଆରମ୍ଭର, ତ ସେଥିପାଇଁ ଗୋଟେ ଦୁଇଟା ବୁକ୍ ଯେଉଁଟା ଅଲରେଡ଼ି କଭର୍ ହେଇସାରିଛି, ସେମାନେ ଦେଇ ଦେଇଛନ୍ତି ଘରକୁ। ତା ସହିତ ଏଇଠି ତିନିଟା ଟି ସାର୍ଟ ଦେଇଛନ୍ତି ଅଲ୍ଟରନେଟ୍ ଡେଜ୍ରେ ପିନ୍ଧିବା ପାଇଁ, ଆଉ ବ୍ୟାଗ୍, କ୍ୟାପ୍ ଆଉ କିଛି କଲର୍ ବକ୍ସ, ପିଲାଙ୍କର ଏକ୍ସାଇଟମେଣ୍ଟ ଲେଭେଲକୁ ବଢ଼ାଇବା ପାଇଁ କଲର୍ ବକ୍ସ, ଆଉ କିଛି ଆକ୍ଟିଭିଟି ବୁକ୍ସ ଆଉ କ୍ୟାଲେଣ୍ଡର, ଏଇସବୁ ହିଁ ତାଙ୍କ ସ୍କୁଲ କିଟ୍ରେ ରହିଛି। ତ ଏଠି ରିସୁ ଟିକେ ଏକ୍ସାଇଟେଡ଼୍ ଅଛି। ଏଇଟା ହେଉଛି ରିସୁର ଫାଷ୍ଟ ବୁକ୍ଟା, ଯେଉଁଟାକି ତାଙ୍କର ଅଲରେଡ଼ି କ୍ଲାସ୍ ରୁମ୍ରେ କଭର୍ ହେଇଛି। ଏସବୁ ଘର ପାଇଁ କିଛି ନୁହେଁ, ସବୁ କ୍ଲାସ୍ ରୁମ୍ ପାଇଁ ଥିଲା। ତ ଯେହେତୁ କଭର୍ ହେଇଛି, ସେମାନେ କଭର୍ ହେଇଯାଇଛି, ସେମାନେ ଘରକୁ ଦେଇ ଦେଇଥିଲେ। ତ ସେଇଟାକୁ ହିଁ ମୁଁ ରିସୁକୁ ଏବେ କରଉଥିଲି, ତ ରିସୁର ଏକ୍ସାଇଟମେଣ୍ଟ ଟିକେ ଚେକ୍ କରିବା ପାଇଁ। ତ ଦେଖନ୍ତୁ ରିସୁ କେମିତି ଏକ୍ସାଇଟମେଣ୍ଟ ସହିତ ଏଥିରେ ଏନଗେଜ୍ ରହିଛି। ଆକ୍ଚୁଆଲି ଆମେ ତାକୁ ଏହି ଏନଗେଜ୍ କରାଇବା ପାଇଁ ହିଁ ତାକୁ ଟିକେ ସ୍କୁଲ ପଠାଇ ଦେଇଛୁ। ଆଉ ଘରେ ବି ସେ କେବଳ ମୋ ସହିତ ହିଁ ରହୁଛି। ଦିନକୁ ଦୁଇଥର ଯାଉଛି ତଳକୁ ଖେଳିବା ପାଇଁ, ବଟ୍ ସେ ବି ବୋର୍ ହେଇଯାଉଛି। ତାପରେ ଘରକୁ ସେଥିପାଇଁ ଆମେ ମଝିରେ 2 ମାସ ଖଣ୍ଡେ ପଳେଇଥିଲୁ, ସେଥିପାଇଁ ଭିଡ଼ିଓ ସବୁ ଆସିପାରୁନଥିଲା। ତ ସେଥିପାଇଁ ଆମେ ଭାବିଲୁ ଯେ ତାକୁ ସ୍କୁଲରେ ଟିକେ କିଛି ସମୟ ପାଇଁ, 2-3 ଘଣ୍ଟା ପାଇଁ ଛାଡ଼ିଲେ ସେ ତା ଏଜ୍ ଗ୍ରୁପ୍ ପିଲାଙ୍କ ସହିତ ମିଶିକି ଟିକେ ଖେଳିବ। ଏମିତି ହେଲେ ସେ କେବଳ ନିଜେ ନିଜେ ଖେଳୁଛି, ବାହାରକୁ ଯାଉଛି, ନିଜେ ଖେଳୁଛି, ତା ଗ୍ରୁପ୍ର ପିଲାଙ୍କ ସହିତ ଖେଳିପାରୁନି। ତ ସେଥିପାଇଁ ସେମାନେ ପରସ୍ପର ସହିତ ଇଣ୍ଟରାକ୍ସନ୍ ଜାଣିବେ, ତ ସେଥିପାଇଁ ଆଡ଼ମିସନ୍ କରିଥିଲୁ। ଆମେ ଜଷ୍ଟ 2-3 ଦିନ ହେଲାଣି ଆସିଲୁ ଘରୁ, ମା ବି ଆସିଛନ୍ତି ସାଙ୍ଗରେ। ତ ଆଜି ଯାଇଥିଲୁ ଜଷ୍ଟ ଇନକ୍ୱାରି ପାଇଁ, କିନ୍ତୁ ଆଡ଼ମିସନ୍ କରିଥିଲୁ। ଆଉ ପୂର୍ବରୁ ଥରେ ଆମେ ଯାଇଥିଲୁ ବୁଝାବୁଝି କରିବା ପାଇଁ, ତ ଆଜି ଆଡ଼ମିସନ୍ କରିଥିଲୁ। ତ କାଲିଠାରୁ ହିଁ ସେ ସ୍କୁଲ ଯିବା ଷ୍ଟାର୍ଟ କରିବ। ଆଉ ଦେଖନ୍ତୁ, ରିସୁ ଟିକେ ମାନେ କିଛି ନୂଆ ଜିନିଷ ଦେଖୁଛି ବୋଲି ସେ ଚୁପଚାପ ହେଇ ବସିଛି। ତା ସ୍କୁଲ ନାଁରେ ସେ ଏକ୍ସାଇଟମେଣ୍ଟ ତ ଅଛି, ବଟ୍ କାଲି କ'ଣ କରିବ, କେମିତି କ'ଣ ସେଠି ରହିବ ନ ରହିବ ତ ଜଣା ନାହିଁ। ତ ଦେଖାଯିବ ତା'ର ଫାର୍ଷ୍ଟ ଡେ ଅଫ୍ ସ୍କୁଲ କେମିତି ରହୁଛି। ଆ ପୂର୍ବରୁ ଆକ୍ଚୁଆଲି ଆମେ ସ୍କୁଲ ଛାଡ଼ିଥିଲୁ, ଘରକୁ ଯାଇଥିଲୁ 2 ମାସ ପାଇଁ। ତ ସେଠି କିଛି ସମୟ ଏନଗେଜ୍ କରିବା ପାଇଁ 2 ଘଣ୍ଟା ପାଇଁ ମୋତେ ପାଖରେ ଗୋଟେ ପ୍ଲେ ସ୍କୁଲ ଆଡ଼ମିସନ୍ ନ କରି ସେମିତି ଛାଡ଼ିଥିଲୁ। ମାସେ ଖଣ୍ଡେ ଯାଇଛି ପୁରା। ତ ଇନିସିଆଲି ସେଠି ମଧ୍ୟ 7-8 ଦିନ ଟିକେ କାନ୍ଦୁଥିଲା, ପାଖରେ ରହିବାକୁ ପଡ଼ୁଥିଲା। ଆଉ ଆକ୍ୱେଣ୍ଟେଡ଼୍ ହେଲା ପରେ, ସେଠି ସମସ୍ତଙ୍କୁ ଚିହ୍ନିଲା ପରେ ସେ ଇଜିଲି ଗଲା। ଏଠି ଦେଖାଯାଉ କାଲି କ'ଣ କରୁଛି। କାଲି ବି ସେୟା ହେବ ବୋଧେ, ଆମେ ମାନେ ସାଙ୍ଗରେ କିଏ ଯିବୁ। ତ ଏଇଟା ହେଉଛି ତା'ର ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ଆଜି ତାଙ୍କ ସ୍କୁଲରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ଥିଲା, ତ କଷ୍ଟ୍ୟୁମ୍ ଥିଲା ପାର୍ଟି ୱେୟାର୍ ଡ୍ରେସ୍। ତ ରିସୁ ଏଇ ବ୍ଲେଜର୍ ଆଣ୍ଡ ଟି ସାର୍ଟ ପିନ୍ଧିକି ଯାଇଛି। ମୁଁ ଏଠି ଯାଉଛି ତାକୁ ଫାର୍ଷ୍ଟ ଡେ ସ୍କୁଲରେ ଡ୍ରପ୍ କରିବା ପାଇଁ। ତାକୁ ସେଇଠି ରହିକିରି କିଛି ସମୟ ପରେ ନେଇ ଆସିବି, ବାହାରେ ୱେଟ୍ କରିନେବି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ତା ସ୍କୁଲରେ ପହଞ୍ଚିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ପିଲା ଆଜି ଫାର୍ଷ୍ଟ ଡେ ସ୍କୁଲ ଯାଉଛି ୱିଦାଉଟ୍ ୟୁନିଫର୍ମରେ।
ଚલો। ହଁ, ଓକେ, ଆସ ସାଙ୍ଗ, କାଖ ନାଇଁ, କାଖ ନାଇଁ, କାଖ।
Bye. Bye. Come, Abhi.
Hello, good morning. Come.
She'll tell ma'am for
Come. But nice and go back. Come sit here. Abhi, what you're smartly dressed for Friendship Day. Come. You want to play, Tanishi?
Quietly, no? What do you want to trouble?
ଏଇଟା ହେଉଛି ରିସୁର ସ୍କୁଲ। ରିସୁ ଏଣ୍ଟ୍ରି କଲା ପରେ କ୍ଲାସରୁମ୍କୁ ନ ଯାଇ ଡାଇରେକ୍ଟ ପ୍ଲେ ଏରିଆକୁ ଆସିଥିଲା। ଏଇଟା ହେଉଛି ପ୍ଲେ ଏରିଆ। ଯେହେତୁ ତାଙ୍କର ପ୍ଲେ ଗ୍ରୁପ୍ର ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ଥିଲା, ତ ତାପରେ ମୁଁ ବସିକି ତାକୁ ୱେଟ୍ କରିକିରି ଗୋଟେ ବେଳକୁ ନେଇ ଆସିଥିଲି। ଫାର୍ଷ୍ଟ ଫଟୋଟା ଯେଉଁଟା ଦେଖିଲେ, ସେଇଟା ସ୍କୁଲ ବାହାରିଲା ବେଳର। ଆଉ ଏସବୁ ସ୍କୁଲର କ୍ୟାମ୍ପସ୍ ଭିତରେ ସେ ନିଜେ କହିଥିଲା, "ମାମା, ମୋର ଫଟୋ ଉଠାଇ ଦିଅ।" ତ ସେସବୁ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏସବୁ ହେଉଛି ରିସୁର କ୍ଲାସରୁମ୍ର ଫଟୋଗ୍ରାଫ। ତାଙ୍କର ଡେଲି ବେସିସ୍ରେ ଫେସବୁକ୍ରେ ଫଟୋ ସବୁ ଅପଲୋଡ଼ କରାଯାଏ, ତ ସେଇଥିରୁ ମୁଁ କିଛି କଲେକ୍ଟ କରିଥିଲି। ତ କ'ଣ କ'ଣ ଆକ୍ଟିଭିଟି ଅଛି, ସେସବୁ ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଡେ ରିସୁର ସ୍କୁଲ କେମିତି ରହିଲା, ଆପଣମାନେ ନିଜେ ଦେଖନ୍ତୁ ଆଉ ଗେସ୍ କରନ୍ତୁ। ତାର ସ୍କୁଲର ଟାଇମିଂ ଆକ୍ଚୁଆଲି ରହୁଛି 11:30ରୁ 2:30। ତ ମୁଁ ତାକୁ ଗୋଟେ ବେଳକୁ ନେଇ ଆସିଥିଲି, ଯେହେତୁ ଫାର୍ଷ୍ଟ ଡେ ଥିଲା। ସାଙ୍ଗରେ କିଛି ସ୍ନାକ୍ସ ନେଇଥିଲା, କିନ୍ତୁ ରିସୁ ନିଜେ ହାତରେ କିଛି ଖାଏନି। ତ ଦେଖାଯାଉ କ'ଣ କରୁଛି ସେ ସ୍କୁଲରେ। ଆଉ ଆସିଲା ପରେ ରାତିରେ ଦେଖନ୍ତୁ ରିସୁ କ'ଣ କରୁଛି। I card sir ନିଜ ବେକରୁ କାଢ଼ୁନାହାନ୍ତି ଆଉ ବାପାଙ୍କ ଲ୍ୟାପଟପ୍କୁ କୋଳରେ ଧରିକିରି ବସିଛି। ପଚାରିଲା ବେଳକୁ ମୁଁ ଜୁଲ୍ ବେବି ଦେଖୁଛି କହିକି ଗପୁଛି।
ତମେ କୋଳକୁ କାହିଁକି
ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ Food and Festive Life with କରିସ୍ମାକୁ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।
ଅନା, ଲ୍ୟାପଟପ୍ ଦେଖୁନାହାନ୍ତି, ଆସୁନାହାନ୍ତି ଏଠିକି।